ଏଯାଏଁ ବିଧାନସଭା ପ୍ରାର୍ଥୀ ଘୋଷଣା: ବିଜୁ ଜନତା ଦଳ 108, ଭାରତୀୟ ଜନତା ପାର୍ଟି 112, କଂଗ୍ରେସ 47 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ପୁରା ପଛରେ ରହିଛି ବର୍ତ୍ତମାନ ସମୟରେ କଂଗ୍ରେସ। ଭାରତୀୟ ଜନତା ପାର୍ଟି 112 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି ଆଉ ବିଜୁ ଜନତା ଦଳ ପର୍ଯ୍ୟାୟକ୍ରମେ 108ଟି ଆସନରେ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଦେଇପାରିଛି। ବର୍ତ୍ତମାନ ସମୟରେ ବିଧାନସଭା ପ୍ରାର୍ଥୀ ଘୋଷଣାର ଯେଉଁ ଅପଡେଟ୍ ଲିଷ୍ଟ, 108 ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି 108ଟି ଆସନରେ, 112ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ ପଛରେ ରହିଯାଇଛି ବର୍ତ୍ତମାନ ସମୟରେ କଂଗ୍ରେସ। ଆପଣ କେନ୍ଦୁଝରକୁ ଦେଖୁଛନ୍ତି, ମୀନା ମାଝୀ, ମୋହନ ମାଝୀ। ବାଲେଶ୍ୱରରେ ସ୍ୱରୂପ ଦାସ, ମାନସ କୁମାର ଦତ୍ତ। କଂଗ୍ରେସ ତାର ଖାତା ଖୋଲି ନାହିଁ। ଏ ବିଧାନସଭାର ଫାଇଟ୍। ଶାରଦା ପ୍ରସନ୍ନ ନାୟକ ରାଉରକେଲା, ଘୋଷଣା କରିନାହିଁ ପଦ୍ମ ଏବଂ ବୀରେନ୍ଦ୍ର ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ସୁଦର୍ଶନ ହରିପାଲ ରେଙ୍ଗାଲି, ନାଉରୀ ନାୟକ ରେଙ୍ଗାଲି ଭାରତୀୟ ଜନତା ପାର୍ଟି। ସୁଦର୍ଶନ ହରିପାଲକୁ ବିଜୁ ଜନତା ଦଳ ଯୋଦ୍ଧା ଘୋଷଣା କରିଛି। ନବକିଶୋର ମଲ୍ଲିକ ଜୟଦେବରୁ, ଅରବିନ୍ଦ ଢାଲି ଜୟଦେବ, ସେ ମଧ୍ୟ ପୂର୍ବରୁ ରହିଥିଲେ ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଦଳ ଛାଡ଼ିବା ପରେ। ପ୍ରକାଶ ବେହେରା କଟକ ବାରବାଟୀକୁ। ଏଥିସହିତ କଟକ ବାରବାଟୀର ଚିତ୍ର ଇଏ ରହିଛି। ଇଏ ତମାମ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବିଧାନସଭା କ୍ଷେତ୍ରର ଆମେ କଥା କହୁଛେ, ସିଏ ଚିତ୍ର ରହିଛି।